କେନ୍ଦ୍ରାପଡ଼ା ଜିଲ୍ଲା ଧାନ ସଂଗ୍ରହ ପାଇଁ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ସନ୍ତୋଷ ପ୍ରୟାସ ଜାରି ରହିଛି। ଜିଲ୍ଲାରେ ବିଭିନ୍ନ ମଣ୍ଡିରେ କିପରି ଅଧିକରୁ ଅଧିକ ଧାନ କ୍ରୟ କରାଯାଇ ଚାଷୀମାନଙ୍କୁ ସହାୟକ ଯୋଗାଇ ଦିଆଯିବ, ସେଥିପାଇଁ ବିଭାଗୀୟ ଅଧିକାରୀମାନେ ପ୍ରଚାର ଚଳାଇଛନ୍ତି। ହେଲେ ଚାଷୀ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ମଣ୍ଡିରେ ଧାନ ଦେବା ପାଇଁ ଟୋକନ ପାଇଁ ଟାର୍ଗେଟ ଅପେକ୍ଷାରେ ସମବାୟ କାର୍ଯ୍ୟାଳୟ ଆଗରେ ଧାନ ରଖି ଜଗି ବସିଛି ତ କେଉଁଠି ଟୋକନ ଅପେକ୍ଷାରେ ରହିଛି ଅନାଇ ବସିଛି ଚାଷୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବଛରାଇ ସମବାୟ ସମିତି ଅଞ୍ଚଳରେ। ଏହି ସମବାୟ ଅଞ୍ଚଳରେ ଚାଷୀମାନେ ଟୋକନ ପାଇ ମଧ୍ୟ ଧାନ ପାଇପାରୁନାହାନ୍ତି। ଯେଉଁ ଚାଷୀମାନଙ୍କର ଟାର୍ଗେଟ ଫେଲ୍ ହୋଇଛି, ସରକାରୀ ସ୍ତରରେ ସେମାନଙ୍କୁ ଡିମି ଚାଷୀ ବୋଲି ଘୋଷଣା କରାଯାଇଛି।
ମୋ ନାଁ ସଂଗ୍ରାମ କିଶୋର ପରିଡ଼ା, ମାର୍ଶାଘାଇ ବ୍ଲକ ବଛେରୀ ସୋସାଇଟି ମୁଁ ଜଣେ ଚାଷୀ ଅଟେ।
ଆଜ୍ଞା, କ'ଣ ଅସୁବିଧା ହେଇଛି? ଆପଣ ଆଜି ମଣ୍ଡିକି ଆସିଛନ୍ତି, କ'ଣ ଅସୁବିଧା,
ମଣ୍ଡିକି ଆଜ୍ଞା ଆମେ ସବୁଦିନ ଆସୁଛୁ ଆଉ ଫେରୁଛୁ। ଏଠୁ ଧାନ ଦେଖନ୍ତୁ, ଆମର ସବୁ ଏଠି ଗଦା ହେଇଛି। ଆମେ ମାସେ ହେଲାଣି ଆସି ଟୋକନ ପାଇଲୁଣୁ, କିନ୍ତୁ ଆମର ଏପର୍ଯ୍ୟନ୍ତ ଆସିକିରି ଡେଟ୍ ଆସିକିରି ଗଲାଣି, ବର୍ତ୍ତମାନ ସୁଦ୍ଧା ଆମର ଏଠୁ ଧାନ ମଣ୍ଡିରୁ ଆମର ଉଠି ପାରୁନି ଧାନ।
କ'ଣ ହେଉଛି
ମୁଁ ରମାନାଥ ସାମନ୍ତରାୟ, ମୋ ଘର ପେଣ୍ଠ, ମୋର ବଛରୀ ସୋସାଇଟି ଅଣ୍ଡର।
ଆଜ୍ଞା? କ'ଣ ଅସୁବିଧା ହେଇଛି ଆଜି? ଧାନ କାହିଁ ପଡ଼ି ରହିଛି ଏଠି, ଆଉ କ'ଣ ଅସୁବିଧା ହେଇଛି?
ଦେଖନ୍ତୁ, ଆମେ ଏ ସୋସାଇଟି ମାଧ୍ୟମରେ ଆମେ ବହୁତ ଅସୁବିଧା ହେଉଛୁ। ଏ ଗୋଟେ ସମବାୟ ସଂସ୍ଥା, ଗୋଟେ ସମୂହ ଜିନିଷ, ଆ ଦେହରେ ଗୋଟେ ଅନ୍ତର ପାନ୍ତର କାର୍ଯ୍ୟ ଚାଲିଛି, ହେଲା କି। ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଏଜେଣ୍ଟ ରଖି ସେ ତାଙ୍କ ମାଧ୍ୟମରେ ଏଇଟା ଗୋଟେ ସଂସ୍ଥାକୁ ଗୋଟେ କ୍ୟାପଚର୍ କଲା ଭଳିଆ ଚାଲିଛି। ଏଇଟା ହେଉଛି ନିରାଟ ସତ୍ୟ କଥା। ମୋର ଆସିଲାଣି ଜାନୁଆରୀ ମାସରୁ ମୋର ଟାର୍ଗେଟ୍ ଆସିଲାଣି, ହେଲା କି। ଫେବୃଆରୀ 1ରେ ଗୋଟେ ଆସିଥିଲା, ଫେବୃଆରୀ 3ରେ ଗୋଟେ ଆଇଥିଲା। ତାପରେ ମୁଁ ଫୋନ୍ କଲି ସେକ୍ରେଟାରୀ ପାଖକୁ। ସେକ୍ରେଟାରୀ କହିଲା ଯେ, କହିଲା ହଉ ଠିକ୍ ଅଛି, ଟାର୍ଗେଟ୍ ଆସିଲେ ଆମେ ଜଣେଇବୁ ଆଉ ଧାନ ଦେବେ। ମୁଁ କହିଲି ଟାର୍ଗେଟ୍ ତ ନେକ୍ସଟ ଥର ଆଇଥିଲା, ଆମେ ସାଙ୍ଗେ ସାଙ୍ଗେ ନେଇ ଧାନ ଦେଇଥିଲୁ, ଆଉ ଟାର୍ଗେଟ୍ ଫେର କ'ଣ ଆସିବ? ଟାର୍ଗେଟ୍ ମାନେ କ'ଣ ଓଡ଼ିଆରେ କହୁନା। ହଁ, ସେ କହିଲା ହଉ ଠିକ୍ ଅଛି, ଆମେ କହିବୁ, 8 ଦିନ ଖଣ୍ଡେ ଯାଉ। ଫେର ସେଇଠୁ ମାସେ ହେଇଗଲା। ତାପରେ ଆମେ ତାକୁ ମୋର ଫେର ଟାର୍ଗେଟ୍ ଆଇଲା ଫେବୃଆରୀ 5କୁ, ହେଲା କି। ମୁଁ ଫେର ଫୋନ୍ କଲାବେଳକୁ କହୁଛି ନାଇଁ, ଟାର୍ଗେଟ୍ ଆସିନି। ମୁଁ କହିଲି ଆଉ ଆମ ପଞ୍ଚାୟତରୁ ସବୁ ଗଲାଣି କି କାର ଧାନ? ନା ହଁ, ଧାନ ଗଲାଣି। ମୁଁ କହିଲି ଧାନ ଗଲାଣି, ଆମର କ'ଣ ପାଇଁ ଯାଇନି? ଆମର ତ ଫାଷ୍ଟରୁ ହେଇଛି। ମୁଁ ତ ଆରଥର ନେକ୍ସଟ ଇୟର୍ରେ ଫାଷ୍ଟ ଥର ଦେଇଥିଲି, ଆଉ ଏବେ କ'ଣ ପ୍ରୋବ୍ଲେମ୍ ହେଉଛି? ନା ମାନେ ପ୍ରହସନ ଚାଲିଛି ଆ ଦେହରେ। ମାନେ ପ୍ରଶାସନ ଯେଉଁ ଉପର ସ୍ତର ଯେଉଁ ରହିଲେ ସବୁ, ଏମାନେ ତଳ ସ୍ତରରେ ଆସି ଦେଖନ୍ତୁ କ'ଣ ପ୍ରକୃତରେ ଚାଷୀମାନେ ମାନେ କେତେ କୃତକାର୍ଯ୍ୟ ହେଉଛନ୍ତି କି ମାନେ ହଇରାଣ ହେଉଛନ୍ତି।
ହିମାଂଶୁ ଶେଖର ରାୟ, ପେଣ୍ଠ।
ଘର କ'ଣ ଆକ୍ଚୁଆଲି ସମସ୍ୟା ହେଇଛି?
ଆମେ ଆଜ୍ଞା ବଛରେଇ ସୋସାଇଟିରେ ପଞ୍ଜୀକରଣ କରିଛୁ ନା, ଆଉ ମୁଁ ପଞ୍ଜୀକରଣ କଲା ପରେ ମୋର ଟୋକନ୍ ମିଳିଛି, 2ଟା ଟୋକନ୍ ମିଳିଛି। ଫେବୃଆରୀ 8 ତାରିଖରେ ଗୋଟେ 40 କୁଇଣ୍ଟାଲ ଦେବା ପାଇଁ, ଆଉ ଗୋଟେ ଫେବୃଆରୀ 9 ତାରିଖରେ 16 କୁଇଣ୍ଟାଲ 29 ଦେବା ପାଇଁ। ଫେବୃଆରୀ 8କୁ ଆସି ମାର୍ଚ୍ଚ 8 ହେଇଗଲେ ଆମର ଧାନ ଆଉ ବିକ୍ରି କରିପାରିବୁ ନାହିଁ। ଆମର ଧାନ ଅଛି ବୋଲି ବେପରୱାଣା ହେବ, କାରଣ ଆମ ଧାନ ନଥିଲା, ଆମେ ଫଲ୍ସ ଟୋକନ୍ କରିକି ଫଲ୍ସ ପଞ୍ଜୀକରଣ କରିକି ଚାଷୀ ହିସାବରେ ଆମେ ଚାଷୀ ନଉ। ତାହେଲେ ମନ୍ତ୍ରୀ ଯାହା ଘୋଷଣା କରିଛନ୍ତି ଯେ ମାସ ଭିତରେ ଧାନ ଯିଏ ଦେଇ ନପାରିବ ସେମାନେ ହେବେ ଡମି ଚାଷୀ। ଆମେ ତ ଧାନ ରଖିଛୁ ଦେବା ପାଇଁ। ସେକ୍ରେଟାରୀ ଆସି ଅନୁରୋଧ କରୁଛୁ, ଆମକୁ କୁହନ୍ତୁ, ଆମେ ଯେଉଁ ଡେଟ୍ରେ ଆମ ଟୋକନ୍ ଦେଇଛୁ ନା, ଆମେ ଧାନ ଆଣି ଏଠି ପହଞ୍ଚେଇବୁ। ସେ ମନା କରୁଛନ୍ତି, କହୁଛନ୍ତି ଏଠି ଧାନ ଆଣିଲେ ଧାନ କ'ଣ କରିବୁ, କାରଣ ସରକାର ଆମକୁ ଟାର୍ଗେଟ୍ ଦେଉନାହାନ୍ତି।
ମୁଁ ଜିଲ୍ଲା ଯୋଗାଣ ଅଧିକାରୀ, କେନ୍ଦ୍ରାପଡ଼ା। ଆଜି କିଛି ଚାଷୀ ସେମାନଙ୍କ ଅଭିଯୋଗ ସେମାନେ ଜିଲ୍ଲାପାଳ ମହୋଦୟଙ୍କ ପାଖରେ ଦେଇଥିଲେ ଏବଂ ଆମ ADM ତାକୁ ଏନକ୍ୱାରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେ ଚାଷୀମାନଙ୍କ ସହ ମଧ୍ୟ ମୁଁ ଭେଟିଥିଲି। ସେମାନଙ୍କ ଅଭିଯୋଗ ଥିଲା ଯେ ସେ ସମବାୟ ସମିତିର ଯେଉଁ ସମ୍ପାଦକ ଅଛନ୍ତି, ସେ ପାତର ଅନ୍ତର ନୀତିକୁ ଅନୁସରଣ କରି ପଛରେ ଥିବା ଟୋକନମାନଙ୍କୁ ଆଗ ଦେଇଛନ୍ତି ଏବଂ କିଛି ଟୋକନ ଜାଣିକି ନେଇନାହାନ୍ତି ଏବଂ ସେଠି ଅନେକ ପ୍ରକାର ଅନିୟମିତତା ମଧ୍ୟ କରିଛନ୍ତି। ତ ସେ ସମ୍ବନ୍ଧରେ ମୁଁ ARCSଙ୍କ ସାଙ୍ଗେ କଥାବାର୍ତ୍ତା କରିଛି।
ଅନ୍ୟପକ୍ଷରେ ସମବାୟ ସମିତିର ସହ ସମ୍ପାଦକ କହିବା କଥା, ଆମର ଯେତିକି ଟାର୍ଗେଟ ଆସିବା କଥା ସେତିକି ଆସୁନାହିଁ, ତେଣୁ ଚାଷୀମାନେ ହଇରାଣ ହେଉଛନ୍ତି। ଯେଉଁ ଚାଷୀମାନଙ୍କର ଟାର୍ଗେଟ ଫେଲ୍ ହୋଇଛି, ଡମି ଚାଷୀ ତାଙ୍କୁ କରାଯାଇଛି, ସେମାନଙ୍କ ବିଷୟ ଉପରେ ଅଫିସରଙ୍କୁ ଜଣାପଡ଼ିଛି, ତୁରନ୍ତ ଏହାର ସମାଧାନ କରାଯିବ। ଅନ୍ୟପକ୍ଷରେ କେନ୍ଦ୍ରାପଡ଼ା ଜିଲ୍ଲା ବେସାମରିକ ଯୋଗାଣ ଅଧିକାରୀ ଶ୍ରୀ ପ୍ରଶାନ୍ତ କୁମାର ଗନ୍ତାୟତ କହିଛନ୍ତି, ତୁରନ୍ତ ତଦନ୍ତ କରି ସମ୍ପାଦନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, J4 news.